ଡମପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ସ୍ଥାନୀୟ ତୁଳସୀପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଦ୍ୱିତୀୟ ଥର ପାଇଁ କୋଭିଡ-19 ଟୀକାକରଣ କରାଯାଇଛି। ଢସର ତୁଳସୀପୁର ନରଗାଙ୍ଗ ଗ୍ରାମ ପଞ୍ଚାୟତରେ 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ମୋଟ 222 ଜଣ ବ୍ୟକ୍ତି କୋଭିଡ ଟୀକାକରଣ କରିଛନ୍ତି। ଡମପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଜେଡି ପାଣି, ଫାର୍ମାସିଷ୍ଟ ସୁଧା ସ୍ମିତା ନାୟକ, ଉମାକାନ୍ତ ସ୍ୱାଇଁ, ଭାସିନେଟର ରାଧାରାଣୀ ସାହୁ, ସ୍ୱାସ୍ଥ୍ୟକର୍ମୀ ସଞ୍ଜୟ କୁମାର ଦାସ, ଡାଟା ଏଣ୍ଟ୍ରି ଅପରେଟର ଦୀପକ କୁମାର ଗୋଛି ଓ ସ୍ୱାସ୍ଥ୍ୟ ପରିବେଷଣ ବସନ୍ତ କୁମାର ଦାସ ପରିଚାଳନା କରୁଥିବା ବେଳେ ତୁଳସୀପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର ପୂର୍ଣ୍ଣମାସୀ ପଣ୍ଡା, ଫାର୍ମାସିଷ୍ଟ ତ୍ରିନାଥ ବିଶ୍ୱାଳ, ଷ୍ଟାଫ ନର୍ସ ଉତ୍କଳିକା ପ୍ରିୟଦର୍ଶିନୀ, ଶୋଭାଗିନୀ ନାୟକ, ମନୋଜ ନାୟକ ଓ ଜଗତ ମୋହନ ରାଉତରାୟ ପ୍ରମୁଖ ସହଯୋଗ କରିଥିଲେ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।